ବାହାଘର ହେଉ ବା ବ୍ରତଘର ବା ଆପଣଙ୍କ ପୂଜା ଘର ହେଉ ବା ମନ୍ଦିର, ସବୁଠାରେ ଘିଅର ବ୍ୟବହାର ଆପଣ ନିଜ ଘରେ କରୁଥିବେ ନିଶ୍ଚୟ। ମୁଁ ଆପଣଙ୍କୁ ଓମଫେଡ୍ର ଘିଅ ପ୍ଲାଣ୍ଟକୁ ନେଇକି ଆସିଛି ଏବଂ ଆପଣଙ୍କୁ ଭିଜୁଆଲ୍ ଦେଖାଇବାକୁ ଚାହିଁବି କେମିତି ଏଠାରେ ଘିଅ ପ୍ରସ୍ତୁତ କରାଯାଉଛି, ଯେଉଁ ଘିଅ କି ଆପଣ ଆପଣଙ୍କ ଘରେ ବ୍ୟବହାର କରିବା ସହିତ ମନ୍ଦିରରେ ମଧ୍ୟ ବ୍ୟବହାର କରୁଛନ୍ତି। କିଭଳି ଭାବରେ ଘିଅର ପ୍ରସ୍ତୁତି ଚାଲିଛି, କେଉଁ କେଉଁ ପ୍ରୋସିଜିଅରରେ ଘିଅ ପ୍ରସ୍ତୁତି ଚାଲିଛି ଏବଂ ତା'ର କ୍ୱାଲିଟି କେମିତି ରହିଛି ଏବଂ ଯେଉଁ ପ୍ଲାଣ୍ଟରେ କିଭଳି ଭାବରେ ମେସିନ୍ ଲାଗିଛି, କେତେ ଟେମ୍ପରେଚର ରହୁଛି, କେତେ କ୍ୱାଣ୍ଟିଟିର ଘିଅ ପ୍ରତ୍ୟେକ ଦିନ ମରାଯାଉଛି, ସେ ସବୁ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ କ୍ୱାଲିଟି ମ୍ୟାନେଜର ଯିଏ ରହିଛନ୍ତି, ସଞ୍ଜୟ କୁମାର ସାହୁ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରତ୍ୟେକ ଦିନ ଏଇ ପ୍ଲାଣ୍ଟରୁ କେତେ ଘିଅ ଆପଣଙ୍କର ବାହାରୁଛି?
ଆମେ ବର୍ତ୍ତମାନ ଆମର ଦିନକୁ 4 ଟନ୍ ବାହାରୁଛି ଘିଅ, 4 ଟନ୍ରୁ 5 ଟନ୍ ଘିଅ ବାହାରୁଛି, କିନ୍ତୁ ଆମେ 10 ଟନ୍ ପର୍ଯ୍ୟନ୍ତ ବାହାର କରିବାର କ୍ଷମତା ଆମ ପାଖରେ ଅଛି।
ପ୍ରୋସିଜିଅର ସାର୍, ଆପଣଙ୍କର ଯେଉଁ ଏଠି ସବୁ ଟେକ୍ନିକାଲ ଜିନିଷ ଆମେ ଦେଖୁଛେ, ପ୍ରୋସିଜିଅର କେମିତି କ'ଣ ରହିଛି, କୋଉ କୋଉ ମେସିନ୍ ସବୁ?
ହଁ, ଆମର ପ୍ରଥମେ କ'ଣ କରାଯାଏ, କ୍ଷୀରରୁ ପ୍ରଥମେ କ୍ରିମ୍କୁ ବାହାର କରାଯାଏ। କ୍ରିମ୍ ସେପାରେସନ୍ କରିସାରିଲା ପରେ କ୍ରିମ୍କି ତାପରେ ବଟରକୁ ଆମେ କନଭର୍ଟ କରୁ। ବଟର କରିସାରିଲା ପରେ ବଟରରୁ ଘିଅକୁ ଆମେ କନଭର୍ଟ କରୁ। ଘିଅ ହେଇସାରିଲା ପରେ ତାପରେ ଆମେ ତାକୁ କ'ଣ କରୁ, ତାକୁ ନେଇକି ଷ୍ଟୋରେଜ୍ କରୁ। ଷ୍ଟୋରେଜ୍ କରିସାରିଲା ପରେ ତାପରେ ଆମେ ତାକୁ ପ୍ୟାକିଂ ପାଇଁ ଦେଉ।
ଆପଣଙ୍କୁ ୟୁନିଟ୍ ମଧ୍ୟ ଦେଖେଇବାକୁ ଚାହିଁବି। କ୍ୟାମେରା ପର୍ସନ ସୁମନ୍ତକୁ କହିବି ଆପଣଙ୍କୁ ୟୁନିଟ୍ ଦେଖେଇବେ। ଇଏ ହେଉଛି ଘିଅର ୟୁନିଟ୍। ଦେଖିପାରୁଥିବେ କିଭଳି ଭାବରେ ଟ୍ୟାଙ୍କ ଗୁଡ଼ିକ ରହିଛି, ଯେଉଁ ଟ୍ୟାଙ୍କ ଗୁଡ଼ିକରେ ଘିଅ ପ୍ରସ୍ତୁତ କରାଯାଏ। କିଭଳି ଭାବରେ ଘିଅକୁ କେତେ ଟେମ୍ପରେଚର ଦିଆଯିବ, କେତେ ଟେମ୍ପରେଚରରେ ଫୁଟାଯିବ, ସେ ସବୁ କିଛି ଏଠାରେ ପ୍ରସ୍ତୁତ କରାଯାଏ ଏବଂ ପ୍ରତ୍ୟେକ ଦିନ କିଭଳି ଭାବରେ ଘିଅ ଏଠି ପ୍ରସ୍ତୁତ ହୁଏ, ଇଏ ହେଉଛି ପୁରା ଭିତର ଚିତ୍ର। ଆଉ ଥରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଛେ ବର୍ତ୍ତମାନ ଶ୍ରୀମନ୍ଦିରରେ ମଧ୍ୟ ପ୍ରତ୍ୟେକ ଦିନ କୁହାଯାଇଛି କି ଓମଫେଡ୍ର ଘିଅ ବ୍ୟବହାର କରିବା ପାଇଁ। ପ୍ରତ୍ୟେକ ଦିନ ଆପଣଙ୍କର ଏଇ ପ୍ଲାଣ୍ଟରୁ କେତେ ଘିଅ ଶ୍ରୀମନ୍ଦିର ପାଇଁ ଯାଉଛି?
ଦିନକୁ 2ରୁ 3 ଟନ୍ ପାଖାପାଖି ଘିଅ ଯାଉଛି ପ୍ରତିଦିନ ଶ୍ରୀମନ୍ଦିର ପାଇଁ। ଶ୍ରୀମନ୍ଦିରର କୋଠ ଭୋଗ ଏବଂ ଦୀପ ସବୁଥିରେ ହିଁ ଓମଫେଡ୍ର ଘିଅ ୟୁଜ୍ କରାଯାଉଛି।
ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ଏଠି ପ୍ୟାକେଜିଂ ଚାଲିଛି ଘିଅ। ବର୍ତ୍ତମାନ ଆପଣଙ୍କୁ ପ୍ରିପାରେସନ୍ ଦେଖାଉଥିଲି କେମିତି ଘିଅ ପ୍ରିପାରେସନ୍ ହେଉଥିଲା। ବର୍ତ୍ତମାନ ପ୍ୟାକେଜିଂ ଦେଖନ୍ତୁ କିଭଳି ଭାବରେ ପ୍ୟାକେଜିଂ ହେଉଛି। ସାର୍, ପ୍ୟାକେଜିଂ ଯଦି ଦେଖିବା, କେମିତି କ'ଣ ପ୍ୟାକେଜିଂ?
ଇଏ ପ୍ୟାକେଜିଂ ମ୍ୟାଡ଼ାମ୍ ଦେଖନ୍ତୁ, ଆମର ଆର 200 ml size ଅଛି, 500 ml size ଅଛି, 1 ଲିଟର ଅଛି, ଏଇଟା ଟିଣର ଅଛି, ପ୍ଲସ୍ ଆମର ପଲିଜାର ବି ଅଛି, ପ୍ଲସ୍ ଆମର ଇଏ ବି ଅଛି, ଆପଣଙ୍କର ଫିଲିଂ ପାଇଁ ଯେଉଁ ଇଏ ପ୍ୟାକ୍ ବି ଅଛି, ପଲି ପ୍ୟାକ୍ ବି ଅଛି ଆପଣଙ୍କର। ଏବେ ଦେଖନ୍ତୁ, 500 ml pack ଚାଲିଛି। ଇଏ ଫୁଲି ଅଟୋମେଟେଡ଼ ପ୍ରୋସେସ୍ରେ ପ୍ୟାକିଂ ହେଉଛି। ଆପଣ କୌଣସି ମାନେ ଅନହାଇଜେନିକ୍ ପ୍ରୋସେସ୍ ହିଁ ନାହିଁ, ସବୁ ହାଇଜେନିକ୍ ପ୍ରୋସେସ୍ରେ କମ୍ପ୍ଲିଟଲି। ଆପଣ ଦେଖନ୍ତୁ, କମ୍ପ୍ଲିଟଲି ମେକାନିକାଲ ସିଷ୍ଟମ୍ରେ ସବୁ ପ୍ୟାକିଂ ହେଉଛି। ପ୍ୟାକିଂ ହେଇସାରିଲା ପରେ ସିଲିଂ ହେଲା। ସିଲିଂ ହେଇସାରିଲା ପରେ ତାପରେ ବି ମଧ୍ୟ ଆମର ଆଗମାର୍କ ଷ୍ଟାଣ୍ଡାର୍ଡ଼ ବି ଅଛି। ଆଗମାର୍କ ଷ୍ଟାଣ୍ଡାର୍ଡ଼ ତାପରେ କମ୍ପ୍ଲିଟଲି ଆମେ ଇଏ କରିସାରିଲା ପରେ କାର୍ଟୁନିଂ ହେଲା। କାର୍ଟୁନିଂ ହେଲା ପରେ ମାର୍କେଟକୁ ରିକ୍ୱାରମେଣ୍ଟ ଅନୁସାରେ ସବୁ ମାର୍କେଟକୁ ଆମେ ଦେଉ।
ଯେତେବେଳେ ଘିଅ ପ୍ରସ୍ତୁତ ହୁଏ, ଗୋଟେ ଘିଅ ମାନେ ଗୋଟେ ପ୍ୟାକେଟ୍ କରିବା ପାଇଁ ବା 1 ଲିଟର ଘିଅ ତିଆରି କରିବା ପାଇଁ କେତେ ଟାଇମ୍ ଲାଗେ, କେତେ ପରିମାଣର ଆପଣ ଯେମିତି ଟେମ୍ପରେଚର ଦେଉଛନ୍ତି, କେତେ ଟେମ୍ପରେଚର ଦରକାର?
ମ୍ୟାଡ଼ାମ୍, ଟେମ୍ପରେଚର ତ ସେଟା ହେଉଛି ଆମର ମେକାନିକାଲ ସିଷ୍ଟମରେ ସବୁ ଜିନିଷ କରାଯାଉଛି। ଆପଣଙ୍କର ଘିଅ ଆମେ ପ୍ରୋସେସ୍ରେ ତିଆରି କଲୁ, ଘିଅ ବଏଲିଂ କଲୁ, ମାନେ ତଥାପି ଆମେ ଯେତେବେଳେ ବଟରଟାକୁ ମେଲ୍ଟିଂ କରିସାରିଲା ପରେ ଯେତେବେଳେ ବଏଲିଂ ହେଉଛି, 115 ଡିଗ୍ରୀ ଏବଭରେ ବଏଲିଂ କରାହେଲା। ତାକୁ ଯେତେବେଳେ ସେ କ୍ରାକିଂ ସାଉଣ୍ଡ ତାର ହେଇଗଲା, ଘିଅ ହେଇଗଲା। ଘିଅ ହେଇସାରିଲା ପରେ ତାପରେ ଆମେ ତାକୁ କ'ଣ କରୁ, ତାକୁ ସେଟଲିଂ କରିବା ପାଇଁ ତାକୁ ଛାଡ଼ିଦେଉ। ସେଟଲିଂ ହେଇସାରିଲା ପରେ କିଛି ରେସିଡ୍ୟୁ ଥାଏ, ସେ ରେସିଡ୍ୟୁ ବସି ଯାଇଥାଏ। ତାପରେ ତାକୁ ଆମେ କ'ଣ କରୁ, କ୍ଲାରିଫିକେସନ୍ କରୁ। କ୍ଲାରିଫାୟର ଦ୍ୱାରା କ୍ଲାରିଫିକେସନ୍ କରିସାରିଲା ପରେ ଯାହା ତାର ଇମ୍ପ୍ୟୁରିଟିଜ୍ ଥାଏ ସବୁ ଆମେ ତାକୁ ବାହାର କରିସାରିଲା ପରେ ତାପରେ ଆମେ ଷ୍ଟୋରେଜ୍ କରିବା ପାଇଁ ଦେଉ।
ପ୍ରତ୍ୟେକ ଦିନ ଆପଣଙ୍କର ଏଇ ପ୍ଲାଣ୍ଟରେ ଘିଅ ପାଇଁ କେତେ ଜଣ ଲୋକ କାମ କରୁଛନ୍ତି?
ହଁ, ନିୟର ଏବାଉଟ୍ ଆମର ଏଠି 20ରୁ 25 ଜଣ ଲୋକ ଏଠି ଆମର ଯେଉଁ ପ୍ୟାକିଂ ଫ୍ୟାକିଂ କରିବା ପାଇଁ ମାନେ ଲାଗିଥାନ୍ତି।
କ୍ୱାଲିଟି କଥା କହିବା, ପ୍ରତ୍ୟେକଟି ଲୋକ ବିଶ୍ୱାସ କରନ୍ତି ଓମଫେଡକୁ, ଓମଫେଡର ଘିଅକୁ। ଆପଣ କ୍ୱାଲିଟି କେତେ ମେଣ୍ଟେନ୍ କରିବେ?
ନାଇଁ, ଆମେ କ୍ୱାଲିଟି ସବୁ ଜାଗାରେ ଆମେ ଯେହେତୁ ଅନହାଇଜେନିକ୍ ଆମେ କେଉଁ ଜାଗାରେ ହିଁ ରଖିନା, କମ୍ପ୍ଲିଟଲି ହାଇଜେନିକ୍। ଆଉ that two ସବୁ ମେକାନିକାଲ ସିଷ୍ଟମର ହେଉଛି ଆଉ ଫୁଲି ଅଟୋମେଟେଡ଼, କୌଣସି ସେମିତି ମାନେ ଡାଇରେକ୍ଟ ହ୍ୟାଣ୍ଡ ଇଏ ଲାଗୁନାହିଁ। ସବୁ ଜିନିଷ ଆପଣଙ୍କର ଅଟୋମେଟେଡ଼ ପ୍ରୋସେସ୍ରେ ହେଉଛି। ଆଉ ସବୁ ପଏଣ୍ଟରେ ଆମେ ପ୍ରଥମେ କ୍ୱାଲିଟି ଟେଷ୍ଟ କରୁ, ତାପରେ ଓକେ ହେଇସାରିଲା ପରେ ତାପରେ ଆମେ ସବୁ ଜିନିଷ ଗୁଣବତ୍ତାକୁ ପ୍ରଥମେ, ଓମଫେଡ୍ ସବୁବେଳେ ଗୁଣବତ୍ତାକୁ ବିଶ୍ୱାସ କରେ ଏବଂ ସେଇଟା ହେଉଛି ଆମର ଉତ୍ତରଦାୟିତ୍ୱ।
ପୂର୍ବ ଅପେକ୍ଷା ବର୍ତ୍ତମାନ ଯଦି କହିବା ଅର୍ଡର ଅଧିକ ଆସୁଛି କି? କାରଣ ଯେତେବେଳେ ସରକାରଙ୍କ ପକ୍ଷରୁ କୁହାଗଲା କି ଶ୍ରୀମନ୍ଦିରରେ ଓମଫେଡ୍ ଘିଅ ବ୍ୟବହାର କରିବ, ତ ସାଧାରଣ ଲୋକଙ୍କର ଗୋଟେ ବିଶ୍ୱାସ ମଧ୍ୟ ଆସୁଥିବ, ତ କୋଉଠି ନା କୋଉଠି ଡିମାଣ୍ଡ ମଧ୍ୟ ବଢୁଛି।
ହଁ, ଡିମାଣ୍ଡ ବଢ଼ୁଛି ମ୍ୟାଡ଼ାମ୍। ଡିମାଣ୍ଡ ଆଗ ଅପେକ୍ଷା ଆମର ଡିମାଣ୍ଡ ବହୁତ ବଢ଼ୁଛି ଆଉ ଆମେ ଡିମାଣ୍ଡ ବି ଫୁଲଫିଲ୍ କରୁଛୁ। ଆମ ଏଇ ପ୍ଲାଣ୍ଟର ବି କ୍ଷମତା ଅଛି, ଆମେ ଦିନକୁ 10 ଟନ୍ ପର୍ଯ୍ୟନ୍ତ ତିଆରି କରିପାରିବୁ।
କୌଣସି ଅସୁବିଧା ନାହିଁ। ଆମର ତ ନିଜର କ୍ଷୀର ଅଛି, କ୍ଷୀରରୁ ଆମେ ନିଜେ ହିଁ ଇଏ କରୁଛୁ, କରିକି ସବୁ ଜିନିଷ ଆମେ ଚେଷ୍ଟା କରୁଛୁ ସବୁ ଜିନିଷ।
ପର୍ବପର୍ବାଣୀ ସମୟରେ କେତେ?
ସବୁ ପର୍ବପର୍ବାଣୀ ସମୟରେ ଅଧିକ ଯାଏ। ଆମେ ତା ଅନୁସାରେ ଆମେ କ'ଣ କରୁ, ସବୁବେଳେ କ୍ୟାଲେଣ୍ଡର ହିଁ ଦେଖିବାକୁ ପଡ଼ୁ। ଆମେ ଦେଖି କ'ଣ କରୁ, ଆମେ ସେଇ ଅନୁସାରେ ପ୍ରିଭିୟସଲି ପ୍ଲାନିଂ କରୁ। ଆମର ପର୍ବପର୍ବାଣୀ ଅନୁସାରେ ଆମକୁ ଆଗରୁ ପ୍ରଡକ୍ସନ୍ କରିକି ଷ୍ଟକ୍ ରଖୁ, ସେଇ ଅନୁସାରେ ଆମେ ମାର୍କେଟ ଡିମାଣ୍ଡକୁ ଫୁଲଫିଲ୍ କରୁ।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ ଏବଂ କ୍ୱାଣ୍ଟିଟି ଏବଂ କ୍ୱାଲିଟି ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦେଖିପାରୁଥିବେ କିଭଳି ଭାବରେ ଏଠି ଓଜନ କରାଯାଉଛି ଏବଂ କ୍ୱାଲିଟି ମଧ୍ୟ ଟେଷ୍ଟ କରାଯାଉଛି, ଘିଅର ଫିଲ୍ଟର ମଧ୍ୟ କରାଯାଉଛି। ଫିଲ୍ଟର ପରେ ଏଠି କେତେ ପରିମାଣର ଘିଅ ରହିବ, 100 ଗ୍ରାମ, 500 ଗ୍ରାମ, 1 କେଜି, ତାକୁ ମଧ୍ୟ ଏଠି ମପା ଯାଉଛି ଏବଂ ପରେ ପ୍ୟାକେଜିଂ କରାଯାଉଛି। ଇଏ ହେଉଛି ପୁରା ପ୍ଲାଣ୍ଟର ଚିତ୍ର ଏବଂ ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ଘିଅର ବର୍ତ୍ତମାନ ଓମଫେଡ୍ ଘିଅ ବ୍ୟବହାର କରାଯାଉଛି ଏବଂ ଅନ୍ୟପଟେ ସାଧାରଣ ଲୋକମାନେ ମଧ୍ୟ ଓମଫେଡ୍ ଘିଅକୁ ବର୍ତ୍ତମାନ ପସନ୍ଦ କରୁଛନ୍ତି। ପୂର୍ବରୁ ଯେମିତି ନିଜର କ୍ୱାଲିଟି ମେଣ୍ଟେନ୍ କରି ରଖୁଥିଲା ଓମଫେଡ୍, ବର୍ତ୍ତମାନ ମଧ୍ୟ ନିଜର କ୍ୱାଲିଟି ମେଣ୍ଟେନ୍ କରିବା ସହିତ ଡିମାଣ୍ଡ ଅନୁସାରେ ସଂଖ୍ୟା ମଧ୍ୟ ବଢ଼ିଛି ଏବଂ ଟନ୍ ଟନ୍ ସଂଖ୍ୟକ ଘିଅ ମଧ୍ୟ ପ୍ରତ୍ୟେକ ଦିନ ପ୍ରସ୍ତୁତ କରାଯାଉଛି। ଅରିଲୋରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।